ଶୁଭେନ୍ଦୁଙ୍କ ଚେତାବନୀ ପରେ ବଙ୍ଗ ଛାଡୁଛନ୍ତି ବାଂଲାଦେଶୀ। ବାଂଲାଦେଶକୁ ନଫେରି ଓଡ଼ିଶାକୁ ଲୁଚି ଛପି ଆସିବା ଆଶଙ୍କା। କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱରରେ ହାଇ ଆଲର୍ଟ। ସଜାଗ ମେରାଇନ୍ ପୋଲିସ, କୋଷ୍ଟଗାର୍ଡ, ଜିଲ୍ଲା ପ୍ରଶାସନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଆକ୍ସନ ପରେ ରାଜ୍ୟ ଛାଡୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଜେଲ୍ ଭୟରେ ଅନେକ ବାଂଲାଦେଶୀ ସୀମାରେ ଡେରା ପକାଇଛନ୍ତି ନିଜ ଘରକୁ ଫେରିବାକୁ। ତେବେ ଅନେକ ବାଂଲାଦେଶୀ ନିଜ ଦେଶକୁ ନଫେରି ଏବେ ଓଡ଼ିଶାକୁ ସୁରକ୍ଷିତ ସ୍ଥାନ ଭାବେ ବାଛିଛନ୍ତି। ଗଳାବାଟ ଦେଇ ଓଡ଼ିଶାରେ ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି, ଯାହାକୁ ନେଇ ଟେନସନରେ ପଡ଼ିଛନ୍ତି ଓଡ଼ିଶା ସରକାର। କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ସୀମା ସୁରକ୍ଷା ନେଇ ତତ୍ପରତା ପ୍ରକାଶ ପାଇଛି। ଏଥିପାଇଁ କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ସମୁଦ୍ର ସୀମା ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ମହାକାଳପଡ଼ା ଓ ରାଜନଗର ବ୍ଲକରେ ବିଶେଷ ଭାବେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ରବେଶ ଓ ଥଇଥାନ ପାଇଁ ଭରପୁର ସୁଯୋଗ ରହିଛି, କାରଣ ଏହି ଦୁଇ ଗୋଟି ବ୍ଲକ ସମୁଦ୍ର ସୀମାକୁ ଲାଗି କରି ରହିଛି। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ, ଜମ୍ବୁ ଓ ତନ୍ତିଆପାଳ ସାମୁଦ୍ରିକ ଥାନା ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଏଥିରେ ପୋଲିସ ସହିତ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏହି କାମରେ ପୋଲିସ ଗୁପ୍ତଚର ମଧ୍ୟ ନିୟୋଜିତ କରିଛି। ଏଥିପାଇଁ ସ୍ପିଡ୍ ବୋଟ୍, ଡ୍ରୋନ୍, ଅସ୍ତ୍ରଶସ୍ତ୍ର ଏବଂ ପ୍ରଶିକ୍ଷିତ ମାନବ ସମ୍ବଳର ବ୍ୟବସ୍ଥା କରାଯାଇଛି।
ପଶ୍ଚିମବଙ୍ଗର ନବନିର୍ବାଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଭାଇଙ୍କୁ ଯେ ସେ ସେଠି ଚିହ୍ନଟ ପ୍ରକ୍ରିୟା ଜାରି ରଖିଛନ୍ତି ଅନୁପ୍ରବେଶକାରୀଙ୍କର, ବାଂଲାଦେଶୀଙ୍କର, ଏବଂ ସେମାନଙ୍କୁ ତୁରନ୍ତ ଦେଶ ଛାଡ଼ିକି ଚାଲିଯିବା ବା ଡିଲିଟ୍ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଯେତେବେଳେ ଆପଣ ଦେଖୁଛନ୍ତି ବିଭିନ୍ନ ଗଣମାଧ୍ୟମରେ ସାରା ବିଶ୍ୱ ଦେଖୁଛି କେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ସେଠି ଜାମ୍ କରୁଛନ୍ତି, ସେ ନିଶ୍ଚିତ ଭାବରେ ଆଶଙ୍କା ସୃଷ୍ଟି ହେଇଛି ଓଡ଼ିଶା ଭିତରକୁ ସେ ପଶି ଆସିବେ। 300 କିଲୋମିଟର ମାତ୍ର ଦୀଘାରୁ ଆମ ଜମ୍ବୁ, ସେଠୁ ବସ୍ ଯୋଗେ ଆସିପାରିବେ, ବିଭିନ୍ନ ଗାଡ଼ିରେ ଆସିପାରିବେ ଏବଂ ନଦୀ ପଥରେ ପ୍ରାୟ 165ରୁ 170 କିଲୋମିଟର ସେମାନେ ନିଶ୍ଚିତ ଭାବରେ ଗଳି ଆସିବେ। କାହିଁକି ନା ସମ୍ପୂର୍ଣ୍ଣ ଭାବରେ ଅଭୟାରଣ୍ୟ ଯେଉଁ ରହିଛି, ଗହିରମଥା ଅଭୟାରଣ୍ୟ, ସମୁଦ୍ର ପଥ, ୟା ଭିତରେ ସେମାନେ ପଳେଇ ଆସିବେ।
ଜମ୍ବୁ ଥାନାରେ ଅଲରେଡ଼ି ହାୟର୍ଡ ଏକ ଗୋଟେ ଭେହିକଲ୍ ଅଛି, ହାୟର୍ଡ ଟ୍ରଲର, ତାପରେ ଗୋଟେ 12 ଟନ୍ का ବୋଟ୍ ଅଛି। ତାଲଚୁଆ ଥାନାରେ 12 ଟନ୍ का ବୋଟ୍ ଅଛି। ତନ୍ତିଆପାଲ ମରିନ୍ ଥାନାରେ 5 ଟନ୍ का ବୋଟ୍ ଅଛି। ଡେଲି का ଡେଲି ସି ପେଟ୍ରୋଲିଂ ହେଉଛି और हमारे एक्स नेवी पर्सनल्स को सेठी डिप्लॉय କରାହେଇଛି, ସେମାନେ ବୋଟ୍ को ଚଲାଉଛନ୍ତି। हमारा ସବୁ ଜାଗା ପେଟ୍ରୋଲିଂ କୋଉଠି କୋଉଠି ହେବ ତାର ପ୍ରପର ପ୍ଲାନ୍ हमारे ऊपर କୋଷ୍ଟାଲ ସିକ୍ୟୁରିଟି ଅଫିସ से ଆସୁଛି। ତ हमारा ଡେଲି ପେଟ୍ରୋଲିଂ ହେଉଛି। ତାପରେ अलग अलग डिवाइसेस ଅଛି। ଫର ଏକ୍ଜାମ୍ପଲ୍ हमारा ହାଇ ଟେକ୍ନିକାଲ हमारे ପାଖରେ ଡ୍ରୋନ୍ ଅଛି, ତାଲଚୁଆ ଥାନାରେ ଡିପ୍ଲଏଡ୍ ଅଛି। ସେ ଡ୍ରୋନ୍ ବି ବେଲେ ବେଲେ ସେ हमारा ସର୍ଭେଲେନ୍ସ କରୁଛି। ତାପରେ हमारा ଅନ୍ୟ यदि ମୁଁ ଯନ୍ତ୍ର के କଥା କହିବି ତ हमारा ATV vehicle, all terrain vehicle for beach patrolling Rajnagar को ଦିଆହେଇଛି, ସେ ବି ଆମର ମଧ୍ୟ ଅଛି। ତାପରେ हमारा जो फ्यूल का हमारा जो इशू ଥିଲା कि हाँ पेट्रोलिंग ପାଇଁ फ्यूल ନଥିଲା, ଏବେ हमारा ସବୁ ବୋଟ୍ का ସବୁ ପେଟ୍ରୋଲିଂ ପାଇଁ हमारा फ्यूल की व्यवस्था ଅଛି।
ଆମର ଦୁଇଟି ବୋଟ୍ ଅଛି। ଆମେ ସବୁଦିନ ଇଭିନିଂ ଆୱାରରେ ଆଉ ନାଇଟ୍ ଆୱାରରେ ଆଉ ଦିନ ବେଳା ସବୁଦିନ କଡ଼ାକଡ଼ି ପେଟ୍ରୋଲିଂ ଚାଲିଛି। ରୋଟେସନ୍ ୱାଇଜ୍ ଆମର ପେଟ୍ରୋଲିଂ ଚାଲିଛି। ଆମର ଜେଠି ମାନଙ୍କରେ ଆଉ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ମାନଙ୍କରେ ମଧ୍ୟ ଷ୍ଟାଫ୍ ଦିଆହେଉଛି, କଡ଼ାକଡ଼ି ଚେକିଂ ଚାଲିଛି। ଆଉ ଆମେ ଆମର ଯେଉଁ SPO ବି ଅଛନ୍ତି, ତାଙ୍କଠାରୁ ଆମେ ବି ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛୁ ଆଉ ଆମର କଡ଼ାକଡ଼ି ଭାବରେ ପେଟ୍ରୋଲିଂ।
ବିଭିନ୍ନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଦୌରାତ୍ମ୍ୟକୁ ନେଇ ଚର୍ଚ୍ଚା ଆଲୋଚନା ହୋଇଆସୁଛି। କେନ୍ଦ୍ରାପଡ଼ାର 48 କିଲୋମିଟର ଅଞ୍ଚଳ ସମୁଦ୍ରକୁ ଲାଗି ରହିଥିବା ବେଳେ ମହାକାଳପଡ଼ା ଓ ରାଜନଗର ବ୍ଲକର କେତେକ ଗାଁରେ ବାଂଲା ଅନୁପ୍ରବେଶକାରୀ ଲୁଚି ରହିଥିବା ଜଣାପଡ଼ିଛି। ତେବେ ରାଜନଗର ବ୍ଲକର 55 ଓ ମହାକାଳପଡ଼ା ବ୍ଲକର 41 ଗୋଟି ଗାଁରେ 50%ରୁ ଅଧିକ ବାଂଲା ଭାଷାଭାଷୀ ଲୋକେ ରହୁଛନ୍ତି। ସେମାନଙ୍କ ମଧ୍ୟରେ ଅନୁପ୍ରବେଶକାରୀଙ୍କ ଉପସ୍ଥିତି ନେଇ ସନ୍ଦେହ କରାଯାଉଛି। 2004 ଜନଗଣନା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ 1649 ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ ମହାକାଳପଡ଼ାରୁ 1551, ରାଜନଗରରେ 30 ଓ ପଟ୍ଟାମୁଣ୍ଡାଇ ତହସିଲ ଅଞ୍ଚଳରୁ ମୋଟ 68 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହୋଇଥିଲେ। ତେବେ ବର୍ତ୍ତମାନ ଏହି ସଂଖ୍ୟା ତାଠାରୁ କେତେ ଗୁଣ ଅଧିକ ହେବ ତାର ହିସାବ କାହା ପାଖରେ ନାହିଁ।
जब बाहर निकलता हूँ हार्बर से तो उधर हमारा सारा चीज़ व्यवस्था रहता है, लेकिन हम उसी चीज़ को यूज करते हैं जो मुझे छुप कर रहना है और दुश्मन को पकड़ना भी है। हाँ, ये इसको कलर कोडिंग के अनुसार मैं पकड़ता हूँ। अगर मेरे इंडिया का कोड रेड लेवल है तो मैं रेड का देखता हूँ। रेड कलर की अगर और हमारी फ्लैग अगर इंडिया की फ्लैग अगर उसके बोट में लगा पड़ा है तो मैं उनको आईडी प्रूफ और ये सब चेक करके उनको छोड़ देता हूँ।
କେବଳ କେନ୍ଦ୍ରାପଡ଼ା ନୁହେଁ, ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ପୂର୍ବରୁ ଏହି ଜିଲ୍ଲାଗୁଡ଼ିକରେ ବାଂଲାଦେଶୀ ମାଡ଼ି ଯାଇଥିବା ବେଳେ ଏବେ ଅନୁପ୍ରବେଶକାରୀ ପଶି ଆସିବାର ଭୟ ଘାରିଛି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଓଡ଼ିଶା ପୋଲିସ ସଜାଗ ଅଛି, କୌଣସି ପରିସ୍ଥିତିରେ ବାଂଲାଦେଶୀଙ୍କୁ ଓଡ଼ିଶାରେ ଅନୁପ୍ରବେଶ କରିବାକୁ ଦିଆଯିବନି।
ଦେଖନ୍ତୁ, ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ଯୋଜନାବଦ୍ଧ ଭାବରେ ଆମେ ଗତ ବର୍ଷରୁ ସେ କାର୍ଯ୍ୟ ଆରମ୍ଭ କରିଛୁ ଏବଂ ଏଇଭଳି ଯେତେବେଳେ କିଛି ଇନଫର୍ମେସନ୍ ଆସିବା ଆରମ୍ଭ ହେଲା, ଆଜି ବି ପୋଲିସ ବିଭାଗ ତରଫରୁ ସମ୍ପୂର୍ଣ୍ଣ ରୂପରେ ଯେଉଁଭଳି ଭାବରେ ଇଣ୍ଟେଲିଜେନ୍ସ ଇନଫର୍ମେସନ୍ କଲେକ୍ଟ କରିବା କଥା ହେଉ କିମ୍ବା ଯଦି କେହି ବି ଆସିଲେ ଭିତରକୁ, ଓଡ଼ିଶା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କଲେ ତାକୁ ପ୍ରତିହତ କରିବା କଥା ହେଉ, ଯୋଡ଼ିକ ଯାକ କଥାକୁ ପୋଲିସ ବିଭାଗ ତାର ଦାୟିତ୍ୱ ସମ୍ପନ୍ନତାର ସହିତ ସେ କଥା ଆଗକୁ ନେବା ଆରମ୍ଭ କରିଛି। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ କୌଣସି ବି ଅବସ୍ଥାରେ ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ଲୋକମାନେ ଯେଉଁମାନେ ଆଜି ପଶ୍ଚିମବଙ୍ଗଳାରୁ ବାହାରିକି ଯିବା ପାଇଁ ଆରମ୍ଭ କରିଛନ୍ତି, ସେମାନେ ଓଡ଼ିଶା ଭିତରକୁ ଘୁଷପେଟ କରିବାର ଯେଉଁ ପ୍ରକ୍ରିୟା ସେଥିରେ କୌଣସି ମତରେ ସମ୍ଭବ ହେବାକୁ ଦିଆଯିବ ନାହିଁ।
ମୁକୁଳା ପଡ଼ିଛି ସମୁଦ୍ର ସୀମା। ପ୍ରତି ମୁହୂର୍ତ୍ତରେ ଅନୁପ୍ରବେଶକାରୀଙ୍କର ଭୟ ଘାରିଛି। ପଶ୍ଚିମବଙ୍ଗ ସରକାର ଅନୁପ୍ରବେଶକାରୀଙ୍କୁ ହଟାଇବା ପରେ କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ।